ରାଜଧାନୀରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀଙ୍କ ସମ୍ମିଳନୀ। ଶିକ୍ଷା, ଦକ୍ଷତା ବିକାଶ ଓ ନବସୃଜନ ଉପରେ ମାନସ ମନ୍ଥନ। ଭୁବନେଶ୍ୱରରେ ଅନୁଷ୍ଠିତ ବ୍ରିକ୍ସ ଶିକ୍ଷାମନ୍ତ୍ରୀଙ୍କ ସମ୍ମିଳନୀରେ ପ୍ରାରମ୍ଭିକ ଶିଶୁ ଶିକ୍ଷା, ଭବିଷ୍ୟତମୁଖୀ କୌଶଳ ବିକାଶ, ଗବେଷଣା ଏବଂ ନବସୃଜନ ଏବଂ ଶିକ୍ଷାଗତ ନେତୃତ୍ୱ ଭଳି ପ୍ରମୁଖ କ୍ଷେତ୍ର ଉପରେ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୈଠକରେ ସମ୍ବୋଧନ କରି କହିଛନ୍ତି, ଏହି ଆଲୋଚନା ବର୍ତ୍ତମାନ ପାଇଁ ନୁହେଁ, ବରଂ ଆଗାମୀ ଯୁବପିଢ଼ିର ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା କ୍ଷେତ୍ରରେ ନୂଆ ଦିଗ ଏବଂ ସହଯୋଗର ଏକ ସ୍ପଷ୍ଟ ରୋଡମ୍ୟାପ୍ ପ୍ରସ୍ତୁତ କରିବା ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଶିକ୍ଷା ବ୍ୟବସ୍ଥାକୁ ଅଧିକ ସ୍ଥିର, ନବସୃଜନଶୀଳ ଏବଂ ଭବିଷ୍ୟତମୁଖୀ କରିବା ଆବଶ୍ୟକ। ଏଥିପାଇଁ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ଅଧିକ ସହଯୋଗ ଏବଂ ଜ୍ଞାନର ଆଦାନ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି।
Deeper institutional cooperation, capacity building and knowledge exchange. Meeting with the ministers of Iran, Indonesia and South Africa aimed at the strengthening the collaboration in the various sectors, including the higher education, research and innovation.
ବ୍ରିକ୍ସ ଦେଶଗୁଡ଼ିକର ପରିସ୍ଥିତି ଭିନ୍ନ ହେଲେ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟ ଏକ, ତାହା ହେଲା ନବସୃଜନଶୀଳ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଶିକ୍ଷା ବ୍ୟବସ୍ଥା ଗଢ଼ି ତୋଳିବା। ଏହି ସମ୍ମିଳନୀରେ ଆଲୋଚନା ପରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ଘୋଷଣାପତ୍ର ଗ୍ରହଣ କରାଯାଇଛି। ଘୋଷଣାପତ୍ରରେ ବ୍ରିକ୍ସ ନେଟୱାର୍କ ୟୁନିଭର୍ସିଟି ଏବଂ ବ୍ରିକ୍ସ ଟିଭିଇଟି ସହଯୋଗ ମଞ୍ଚ ମାଧ୍ୟମରେ ଛାତ୍ରଛାତ୍ରୀ, ଗବେଷକ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟରେ ସହଯୋଗ ଆହୁରି ବୃଦ୍ଧି ପାଇବ। ସେହିଭଳି ପାରମ୍ପରିକ ଏବଂ ସ୍ୱଦେଶୀ ଜ୍ଞାନର ସୁରକ୍ଷା ଏବଂ ପ୍ରଚାରକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
We need to strengthen our collaboration, particularly on maths, science and engineering, on vocationals and skills training. We also need to collaborate on the exchange of teachers as well as the students on skills development.
ଏହି ତିନିଦିନିଆ ସମ୍ମିଳନୀରେ ଭାରତ ସମେତ ଇରାନ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ରୁଷିଆ, ଚୀନ, ଇଥିଓପିଆ ଏବଂ ୟୁଏଇର ପ୍ରତିନିଧି ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।